ଓଡ଼ିଶା ସାମାଜିକ ନିରାପତ୍ତା ପେନସନ ଧାରୀ ମହାସଂଘର ୬ ଦଫା ଦାବୀପତ୍ର ପ୍ରଦାନ। ଆଜି ନବରଙ୍ଗପୁର ଜିଲ୍ଲା ଓଡ଼ିଶା ସାମାଜିକ ନିରାପତ୍ତା ପେନସନଧାରୀ ମହାସଂଘ ପକ୍ଷରୁ ସକାଳ 11 ଘଣ୍ଟା ସମୟରେ ଏକ ୬ ଦଫା ଦାବୀପତ୍ର ଚନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଓ ଜିଲ୍ଲାପାଳ ନବରଙ୍ଗପୁରଙ୍କ ନିକଟକୁ ଏକ ୬ ଦଫା ଦାବୀପତ୍ର ପ୍ରଦାନ କରାଗଲା। ଉକ୍ତ ଦାବୀପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ଜିଲ୍ଲା ଆବାହକ ରାଜେଶ ଜାନି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବ୍ଲକ ଆବାହିକା ପାର୍ବତୀ ଧରୁଆଙ୍କ ନେତୃତ୍ୱରେ ଚନ୍ଦାହାଣ୍ଡି ବ୍ଲକର ଶତାଧିକ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, ବିଧବା ଓ ଅସହାୟ ପେନ୍ସନଧାରୀମାନେ ଚନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ୬ ଦଫା ସମ୍ବଳିତ ଦାବିପତ୍ର ଚନ୍ଦାହାଣ୍ଡି ବିଡିଓଙ୍କୁ ପ୍ରଦାନ କରିଥିଲେ। ଦାବିପତ୍ରରେ ସମସ୍ତ ପେନ୍ସନଧାରୀମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ ଦିଆଯାଉ, ସମସ୍ତ ପେନ୍ସନଧାରୀମାନଙ୍କୁ ମାସକ ମାଗଣା ବିଦ୍ୟୁତ୍ ଯୋଗାଇ ଦେବା, ସମସ୍ତ ପେନ୍ସନଧାରୀମାନଙ୍କୁ ପୂର୍ବଭଳି ହାତକୁ ହାତ ପେନ୍ସନ, ସମସ୍ତ ପେନ୍ସନଧାରୀମାନଙ୍କୁ ମାସିକ 20 କେଜି ଚାଉଳ ପ୍ରଦାନ, ସମସ୍ତ ପେନ୍ସନଧାରୀମାନଙ୍କୁ ବାସଗୃହ ଦିଆଯାଉ, ସମସ୍ତ ପେନ୍ସନଧାରୀମାନଙ୍କୁ ସ୍ୱତନ୍ତ୍ର ପରିଚୟପତ୍ର ପ୍ରଦାନ କରାଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ଦାବିପତ୍ର ପ୍ରଦାନ ସମୟରେ ଝରିଗାଁ ବ୍ଲକ ଆବାହକ ସୁବାସ ପୂଜାରୀ, ଚନ୍ଦାହାଣ୍ଡି ବ୍ଲକ ମଧ୍ୟର 14 ଗୋଟି ପଞ୍ଚାୟତ ଗୁଡ଼ିକର ନେତୃତ୍ୱ ନେଉଥିବା ଉଲ୍ଲାସ ମାଝୀ, ସୁନୀତା ଭୋଇ, ଲକ୍ଷ୍ମୀ ମାଝୀ, ତପସ୍ୱିନୀ ପୂଜାରୀ, ଭୂମିସୁତା ବିଶି, ନୀରମଣି ମାଝୀ, କ୍ଷୀରମଣି ମାଝୀ, ତେଜସ୍ୱିନୀ ମାଝୀ, ମାମିତା ମାଝୀ, ପୂର୍ଣ୍ଣମୀ ମାଝୀ, ଅମିତା କେଉଟ, ଦୀପ୍ତିରାଣୀ ଜଗତ, ଟୁନି ହରିଜନ, ଚକ୍ରଧର ବାଘ ଓ ଦୀନାଥ କେଉଟଙ୍କ ସମେତ 14ଟି ପଞ୍ଚାୟତର ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଓ ଅସହାୟ ପେନ୍ସନଧାରୀମାନେ ଉପସ୍ଥିତ ରହିଥିଲେ। ଯଦି ଓଡ଼ିଶା ରାଜ୍ୟ ସରକାର ଆମ୍ଭର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ଏବଂ ଆଗାମୀ ଦିନରେ ସମସ୍ତ ପେନ୍ସନଧାରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜିଲ୍ଲା ଆବାହକ ରାଜେଶ ଜାନି ଚେତାବନୀ ଦେଇଛନ୍ତି। ଚନ୍ଦାହାଣ୍ଡିର ରାଜବୀର ଖାନଙ୍କ ରିପୋର୍ଟ, ସବୁଦିନ ଟିଭି।